ଇଆଡ଼େ କହୁଛନ୍ତି ମୋତେ ଟାଇମ୍ ଦେଉନଥିଲେ, ଇଆଡ଼େ କହୁଛନ୍ତି ପରକୀୟା ପ୍ରୀତି ଥିଲା, ଇଆଡ଼େ ପୁଣି ତାଙ୍କ ସ୍ତ୍ରୀକି ଏତେ ଭଲ ପାଉଥିଲେ ଯେ ସେ ଚାହୁଁଥିଲେ ଯେ ମୋର ଧର୍ମ ନେ, ମୋର ଅନୁସାରେ ଚଳେ, ମୁଁ ତତେ ସିନ୍ଦୁର ପିନ୍ଧେଇ ଦେବିନି, ବିନ୍ଦି ପିନ୍ଧେଇ ଦେବିନି। ଏଇଟା କେବେ ସମ୍ଭବ? ଆମେ ଯେଉଁ କହୁ ଭାବୁଛେ ଯେ ଏତେ ଦିନ ଧରିକିରି ଚୁପ୍ କାହିଁକି ବସିଛନ୍ତି, ଏତେ ଦିନ ଧରିକି ଯାଇକି କହୁଛନ୍ତି, ଏହାର ପ୍ରଥମ ଓନ୍ଲି କାରଣ ହେଉଛି ଅଭିଯୋଗଟା କାହିଁକି କରାଯାଉଛି ସେଇଟା ଦେଖିବାର ଅଛି। ଏଠି କେବଳ ନିଜର କେଉଁଠି ନା କେଉଁଠି ଆପଣ ଗୋଟେ ଫୋକସ୍ଡ ହେବା ପାଇଁ ସ୍ତ୍ରୀମାନେ କିମ୍ବା ସ୍ୱାମୀକି ପୁରା ଡରେଇକିରି ଆମେ ରଖିବୁ ଯେ ତୋର ଏତିକି ଡ୍ୟାମେଜ୍ କଲୁଣି, ଆଉ ଯଦି ମୁହଁ ଖୋଲିବୁ ତାହେଲେ ଏତିକି ଡ୍ୟାମେଜ୍ ହେବ ଆଗକୁ। ଏତେ ଦିନ ଆପଣଙ୍କର ସାଧାରଣ କଥା, ଆପଣ ସାଧାରଣ କଥା ଯେ ଆପଣଙ୍କର ଯେଉଁ ଯେଉଁ ଅଭିଯୋଗ ଜଣେ ଆଣୁଛି, ସେ କ'ଣ ହଠାତ୍ ଗୋଟେ ଦିନରେ ଘଟିଗଲା? ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଠିକ୍ ପଚାରୁଛନ୍ତି। ଏଇଟା ତ ଦୀର୍ଘ ଜଣେ ଏଇ କେସ୍ରେ ଦେଖନ୍ତୁ, ଦୀର୍ଘ 8 ବର୍ଷ ଧରିକିରି, ଦୀର୍ଘ 8 ବର୍ଷର ଇଏରେ କେହି ଜାଣିନାହାନ୍ତି। ହଠାତ୍ ମାରିବାର ନାହିଁ, ହଠାତ୍ ଇଏ ନାହିଁ, ଆପଣଙ୍କର ହଠାତ୍ ସବୁ ଆଲିଗେସନ୍। ଇଭେନ୍ ଆପଣ ଜାଣିଛନ୍ତି ଯେ ଏସବୁ ଆଜିକାଲି ଅଭିଯୋଗ ଡାଇରେକ୍ଟ ଯାଇକିରି କରୁନାହାନ୍ତି, ସେମାନେ ଯାଇ ପରାମର୍ଶ କରୁଛନ୍ତି ପ୍ରଥମେ। ପରାମର୍ଶ କଲା ପରେ ଓକିଲ ପରାମର୍ଶ ହେଉ କିମ୍ବା ଯେଉଁମାନେ ବି ସବୁ ଲାଇନ୍ରେ ଜାଣିଛନ୍ତି ତାଙ୍କର ପରାମର୍ଶ ନେଲା ପରେ ତାପରେ ଗୋଟେ ଷ୍ଟୋରି କ୍ରିଏଟ୍ କରୁଛନ୍ତି ଯେ ଏଇ ଲୋକଟିର ଜୀବନ ଶୈଳୀ କ'ଣ, ତା ଏଗେନଷ୍ଟରେ ଆମେ କ'ଣ ଆଲିଗେସନ୍ ଆଣିବା ଆଉ କେମିତି ଇଏ କରିବା। ୱିଥ୍ ଫୁଲ୍ ପ୍ରିପାରେସନ୍ ଯାଉଛନ୍ତି ସେମାନେ। ଥାନାରେ ପହଞ୍ଚିବା ପୂର୍ବରୁ ବି ମିଡ଼ିଆ ଭାଇମାନେ ପହଞ୍ଚି ଯାଉଛନ୍ତି। ତ ଏଇଟାକୁ ଆପଣ ନିହାତି ଭାବରେ ଭାବି ଧରନ୍ତୁ ଯେ ଏଇଟା ଆପଣଙ୍କର ଏଇଭଳିଆ ଫଲ୍ସ ଆଲିଗେସନ୍, ଫଲ୍ସ ଇଏ ସେମାନେ ୱିଥ୍ ପ୍ରି ପ୍ଲାନ୍ଡରେ ବି ହେଉଛି। ତେଣୁକି ଏଇଟା ପାରିବାରିକ ଘଟଣା, ଯେହେତୁ ପାରିବାରିକ ଘଟଣାଟାକୁ ସବୁବେଳେ ଆପଣଙ୍କର ଡିଟେଲ୍ ଇନଭେଷ୍ଟିଗେସନ୍ ହେବା ଦରକାର। ଆଉ ମୁଁ ଆପଣଙ୍କୁ କହି ରଖୁଛି, ଏଠି କହିବା କଥା ନୁହେଁ, ଫିର୍ ବି ମୁଁ କହୁଛି, ଯଦି ପୁଅ ଯେଉଁ ଏଠି ଯେହେତୁ ମୁଁ ଜଣେ ପୁଅ ଆଉ ମୁଁ ବି ଅନୁଭବ କରିପାରୁଛି, ବର୍ତ୍ତମାନ ଇଏ ଯେଉଁ ଜିନିଷ ଆରମ୍ଭ ହେଲା, ବର୍ତ୍ତମାନ ହ୍ୟୁମାନ ସାଗରଙ୍କ ଉପରେ କହିବାକୁ ଗଲେ ଗୋଟେ ଅପରାଧ ଆରମ୍ଭ ହେଇଗଲା ତାଙ୍କ ଉପରେ। ସିଏ ବର୍ତ୍ତମାନ ଦରକାର ପଡ଼ିଲେ ସିଏ ଆପ୍ରୋଚ୍ କରିବା କଥା ପୋଲିସରେ, କୋର୍ଟରେ ଯେ ଆଜ୍ଞା ମୋର ରେପୁଟେସନାଲ୍ ଲସ୍ ହେଲା। କ'ଣ ପାଇଁ ହେଲା? ରେପୁଟେସନାଲ୍ ଲସ୍ ତ ହେଲା ନା, ତାଙ୍କର କ୍ୟାରିୟର ଗଲା ତାଙ୍କ ଉପରେ। ଆପଣ ଜାଣିଛନ୍ତି, ସୁପ୍ରିମକୋର୍ଟ କହିଦେଇଛନ୍ତି, ଯଦି ଏ ଆଲିଗେସନ୍ ଗୁଡ଼ା କାଲି ସକାଳେ ମିଛ ପ୍ରମାଣ ହେଲା, ତାହେଲେ ସ୍ୱାମୀଙ୍କ ପାଇଁ ସେଇଟା ଗୋଟେ ଗ୍ରାଉଣ୍ଡ କ୍ରିଏଟ୍ ହେଇଗଲା, ସେ ଡିଭୋର୍ସ ନେଇପାରିବେ ଆରାମସେ। ଆପଣଙ୍କର ଏମିତି ବହୁତ ଆଲିଗେସନ୍ ହେଇଛି, କୋର୍ଟ ବି କହିଛନ୍ତି, ଜଣେ ଯଦି ବୋହୂ ହେଇକିରି ଆସିଲା ଘରକୁ, ବହୁତ ଜାଗାରେ ଦେଖିବେ ବାପା ମାଆଙ୍କର ସେବା କରୁନାହାନ୍ତି, ସ୍ୱାମୀକି ଯଦି ତାଙ୍କ କ୍ୟାରିୟରର ଜଣେ ଯଦି କହିବ ଯେ ତମେ କ୍ୟାରିୟରକୁ ହାମ୍ପର କଲା ଭଳିଆ କିଛି ଜଣେ ସ୍ତ୍ରୀ ଯଦି କଲା, ତାହେଲେ ସେଥିରେ ବି ସ୍ୱାମୀ ଡିଭୋର୍ସ ନେଇପାରିବ। ଏଇଟା ବି କୋର୍ଟ କହିସାରିଛନ୍ତି। କାହିଁକି ନା ଜଣେ ବାହା ହେଇନି କେବଳ ସ୍ତ୍ରୀ କରି ରଖିବା ପାଇଁ, ସେ ତାର ସପୋର୍ଟ କରିବ ତା କ୍ୟାରିୟର ଆଗେଇବାରେ, ତା ବାପା ମାଆଙ୍କ ରେପୁଟେସନ୍। ଏଇଟା ତ ସବୁତକ ହ୍ୟୁମାନ ସାଗରଙ୍କର ମୋତେ ଲାଗୁଛି ଯେ ଆପଣ ଦେଖିବେ ସବୁତକ ଡ୍ୟାମେଜ୍ ହେଇଗଲା, ତାଙ୍କ ପାଇଁ ଗ୍ରାଉଣ୍ଡ କ୍ରିଏଟ୍ ହେଇଗଲା, ତାଙ୍କର ଫ୍ୟାମିଲି ରେପୁଟେସନ୍ ଲସ୍ ହେଇଗଲା, ତାଙ୍କର କ୍ୟାରିୟର ନଷ୍ଟ ହେଇଗଲା। ଇଭେନ୍ ବି ତାଙ୍କର ଏଇ ଘଟଣା ଯୋଗୁଁ ତାଙ୍କର ପ୍ୟାରେଣ୍ଟସ୍ ମାନେ ବି ଗୋଟେ ଟାଇପ୍ର ଟର୍ଚର ହେଉଛନ୍ତି, କ୍ରୁଏଲ୍ଟି ହେଉଛି ତାଙ୍କ ଉପରେ। ହେଇପାରେ ଆପଣଙ୍କର ଦବା ବନ୍ଦ ହେଇଗଲା କିମ୍ବା ଆହୁରି ଡିମାଣ୍ଡ ବଢ଼ିଲା ଯେ ମୋତେ ଏତିକି କାହିଁ ଦେଉଛ, ତୁମର ତ ଏତିକି ଆସୁଛି, ମୋତେ ସବୁ ଦିଅ, ସିଏ ବି ହେଇପାରେ। ଆପଣଙ୍କର ଜଣେ ଯଦି ତା ସ୍ତ୍ରୀକି ପଇସା ଦେଉଥିଲା, ତାହେଲେ ତା ସ୍ତ୍ରୀ ଡାଉରି ପାଇଁ କେମିତି ଟର୍ଚର ହେବ? ତା ସ୍ତ୍ରୀକି ଜଣେ ବାଡ଼େଇବ କେମିତି? ଯଦି ଏଇ ଘଟଣା ସତ ଯେ ଜଣେ ତା ସ୍ୱାମୀ ତା ସ୍ତ୍ରୀକି ସବୁ ପଇସା ଦେଉଥିଲା, ସେ ଗୋଟିଏ ଗ୍ରାଉଣ୍ଡ ତାଙ୍କର ବାକି ଜାଗାରେ ତାଙ୍କୁ କ୍ଲିନ୍ କରିକିରି ବାହାର କରିବା ପାଇଁ ସଫିସିଏଣ୍ଟ। ଜଣେ ପଇସା ଜଣେ ଦେବ କେମିତି? ଆଉ ଯଦି ତାଙ୍କ ଇଚ୍ଛାରେ ସେ ଦେଉନଥିଲେ, ତାହେଲେ ଆପଣ ଯଦି ଇଏ ଆଲିଗେସନ୍ ଆଣିପାରୁଛନ୍ତି ଯେ ଏମିତି ମୋତେ ବାଡ଼ଉଛନ୍ତି, ଏସବୁ ଜିନିଷ ହେଉଛି, ତାହେଲେ ଆପଣ କେଉଁଠି ନା କେଉଁଠି ଦେଖୁନାହାନ୍ତି, ଏଇଟା ଯଦି ପାରିବାରିକ ଘଟଣା ନ ହେଇଥାନ୍ତା, ତାହେଲେ ଏଇଟା ଏକ୍ସଟର୍ସନରେ ଯାଇନଥାନ୍ତା କି? ଜଣକୁ ଧମକ ଚମକ ଦେଇକିରି ତମର କ୍ୟାରିୟର ନଷ୍ଟ କରିଦେବୁ, ମୋତେ ଏତିକି ଦିଅ ବୋଲି, ଏଇଟା ୱାନ୍ ଟାଇପ୍ ଅଫ୍ ଏକ୍ସଟର୍ସନ୍। ଯଦି ପାରିବାରିକ ଘଟଣାକୁ ନେଇକିରି ଆଇନରେ ସ୍ୱାମୀମାନେ ମୁହଁ ଖୋଲି ପାରୁନାହାନ୍ତି, ସବୁ ପ୍ରକାର ଅପରାଧ ତାଙ୍କ ସହିତ ଘଟୁଛି, ଆଉ ସ୍ତ୍ରୀମାନେ ଯଦି ଆକ୍ଚୁଆଲି ଭାବୁଛନ୍ତି ଯେ ଆମ ସହିତ ଅପରାଧ ହେଉଛି ବୋଲି, ସେଥିପାଇଁ ତ ତାଙ୍କୁ ଓପନଲି କୁହାଯାଇଛି, ସେ କେସ୍ ଫାଇଲ୍ କରିପାରିଥାନ୍ତେ, କୋର୍ଟକୁ ଯାଇପାରିଥାନ୍ତେ, ମେଡ଼ିଏସନରେ ତାଙ୍କର ଯିଏ କନସିଲେଟର ଥାନ୍ତେ ତାଙ୍କ ସାମ୍ନାରେ କହିପାରିଥାନ୍ତେ, ଆଜ୍ଞା ମୋ ସହିତ ଏଇଆ କରୁଛି। ସେଥିପାଇଁ ତ ବର୍ଷ ବର୍ଷ ଲାଗିଯାଉନି, କେସ୍ ଫାଇଲ୍ କଲେ ଇମିଡ଼ିଏଟ୍ ହେଇଥାନ୍ତା କନସିଲେସନ୍ ପ୍ରୋସେସ୍। ଶୁଣନ୍ତୁ ଆଜ୍ଞା, ଇଏ ଜଣେ ସିଙ୍ଗର, ସିନ୍ଦୁର ବିନ୍ଦି ଲଗେଇବାକୁ ଦେଉନାହାନ୍ତି ମାନେ କ'ଣ ଆପଣ କହୁଛନ୍ତି? 24 ଘଣ୍ଟା ତାଙ୍କ ପାଖରେ ରହୁଥିଲେ ଯେ ସିନ୍ଦୁର ମାରିଲେ ପୋଛି ଦେଉଥିଲେ ସିନ୍ଦୁର, ନା ବିନ୍ଦି ଲଗେଇଲେ କାଢ଼ି ଦେଉଥିଲେ? ସିନ୍ଦୁର ବିନ୍ଦି ଲଗେଇବା ପାଇଁ ଦେଉନଥିଲେ ମାନେ ମୁଁ ବି ବୁଝିପାରିଲିନି। ଇଏ ତ ହାର୍ଡ଼ଲି ଇଆଡ଼େ କହୁଛନ୍ତି ମୋତେ ଟାଇମ୍ ଦେଉନଥିଲେ, ଇଆଡ଼େ କହୁଛନ୍ତି ପରକୀୟା ପ୍ରୀତି ଥିଲା, ଇଆଡ଼େ ପୁଣି ତାଙ୍କ ସ୍ତ୍ରୀକି ଏତେ ଭଲ ପାଉଥିଲେ ଯେ ସେ ଚାହୁଁଥିଲେ ଯେ ମୋର ଧର୍ମ ନେ, ମୋର ଅନୁସାରେ ଚଳେ, ମୁଁ ତତେ ସିନ୍ଦୁର ପିନ୍ଧେଇ ଦେବିନି, ବିନ୍ଦି ପିନ୍ଧେଇ ଦେବିନି। ଏଇଟା କେବେ ସମ୍ଭବ? ଯିଏ ପରକ୍ରିୟା ପ୍ରୀତି କରୁଛି, ତାପରେ ତା ସ୍ତ୍ରୀ ପାଇଁ ଟାଇମ୍ ନାହିଁ, ତା ସ୍ତ୍ରୀ କ'ଣ କଲା ଦେଖିବା ପାଇଁ ସମୟ ନାହିଁ କି ତାର ଅବଜେକ୍ସନ୍ କରିବା ପାଇଁ ବି କିଛି ନାହିଁ। ମୁଁ ତ ମୋର ରହିଲି ଅଲଗା ଝିଅ ସହିତ, ମୋ ସ୍ତ୍ରୀ କ'ଣ କଲା ମୁଁ କାହିଁ ଯିବି ତାକୁ ଅବଜେକ୍ସନ୍ କରିବା ପାଇଁ? ଯଦି ମୁଁ ଅବଜେକ୍ସନ୍ କରୁଛି, ତାହେଲେ ଏଇଟା କଣ୍ଟ୍ରାଡିକ୍ଟ ହେଉନି କି ଯେ ମୋ ସ୍ତ୍ରୀ ପୁଣି ଅଲଗା ଝିଅ ସହିତ ଅଛି ବୋଲି? ତାହେଲେ ଏଠି ଆପଣ ଦେଖିବା, କହିଲି ଆଇନରେ ଯେତିକ ଗ୍ରାଉଣ୍ଡ ଅଛି ସବୁ ଲଗେଇ ଦିଆଯାଇଛି। ତେଣୁକରି ଆପଣଙ୍କର କୌଣସି ଗ୍ରାଉଣ୍ଡ ସାଙ୍ଗରେ, କୌଣସି ଆଲିଗେସନ୍ ସାଙ୍ଗରେ କେଉଁଟା ମିଶୁନି। ଇଆଡ଼େ ମଦ ପିଉଥିଲେ, ସିଆଡ଼େ କହୁଛନ୍ତି ଯେ ମୋତେ ପରକ୍ରିୟା ପ୍ରୀତି ବି କରୁଥିଲେ, ଇଆଡ଼େ ଧର୍ମ ପରିବର୍ତ୍ତନ କରିବା ପାଇଁ କହୁଥିଲେ, ଆଉ ଇଆଡ଼େ ରୋଗ ବି ଥିଲା। ଯାହାର ରୋଗ ଥିଲା ସେ ମଦ ବି ପିଉଥିଲା। ଦେଖନ୍ତୁ, ମୁଁ ଏଠି ଏ ପାରିବାରିକ ମୁଁ ଆଙ୍କର ଘଟଣାକୁ ନେଇକରି ଆପଣଙ୍କୁ ଟୋଟାଲି କହୁନାହିଁ। ଏ ଘଟଣାକୁ ନେବାରୁ ମୁଁ ଗୋଟେ ଇନ୍ ଜେନେରାଲ କହୁଛି। ଯଦି ଏ ଜିନିଷ ଆପଣଙ୍କର କେଉଁଠି ନା କେଉଁଠି ଆସୁଛି, ଆପଣ ନିଜେ ବିଚାର କରନ୍ତୁ, ପବ୍ଲିକ ମାନେ ନିଜେ ବିଚାର କରିବା କଥା ଯେ କେବେ ସମ୍ଭବ ଆପଣଙ୍କର ଯେଉଁ ଜିନିଷଟା, ଯେଉଁ ଗଛଟିକି ଆପଣ କହୁଛନ୍ତି ସେ ଗଛରୁ ମୋତେ ଆଜ୍ଞା ଫଳ ଫଳୁଛି, ମୁଁ ପାଉନି। ସେଇ ଗଛଟିକି ଆପଣ ନିଜେ କ'ଣ କରୁଛନ୍ତି? ତାକୁ କାଟି ଦେଉଛନ୍ତି, କାଟିକିରି ଡରଉଛନ୍ତି ଯେ ଏ ଗଛରୁ ଯଦି ଫଳ ମୁଁ ପାଇବିନି, ଏ ଗଛଟା ପୁରା କାଟିଦେବି। ଏଇଟା କେମିତି ହେଇପାରିବ? ଆପଣ ଯାହା ସହିତ ରହିବା ପାଇଁ ଚାହୁଁଛନ୍ତି, ଯାହା ସହିତ ଜୀବନ ବିତାଇବା ପାଇଁ ଚାହୁଁଛନ୍ତି, ସେଇ ଲୋକର ଏମିତି କିଛି ଘଟି ନାହିଁ ଯାଇଥିଲା ଯେ ଆପଣ ଥାନାକୁ ଯାଇକରି ତାଙ୍କର କ୍ୟାରିୟର ଡ୍ୟାମେଜ୍ କରିଦେଲେ, ତାଙ୍କ ନାଁରେ ଏତେ ବ୍ଲେମ୍ ଚାଲିଲାଣି। ଇଭେନ୍ if ସେ ପର୍ସନ୍ ବର୍ତ୍ତମାନ ମୋ ଲାଗି ଜାଣିବାରେ ବର୍ତ୍ତମାନ ସିଏ କିଛି ଆଲିଗେସନ୍ ଆଣିଛନ୍ତି କି? ଶ୍ରେୟାଙ୍କ ଉପରେ କିଛି ଆଲିଗେସନ୍ ଆଣନ୍ତି? କୌଣସି ସ୍ୱାମୀ ଏମିତି ଅଛି ଯିଏକି ତା ଉପରେ ଏତେ ଆଲିଗେସନ୍ ଆଣିଲା ପରେ ତା ସ୍ତ୍ରୀ ପୁରା ଗୋଟା ଚାଉଳରେ ଗଢ଼ା, ସିଏ କିଛି ଆଲିଗେସନ୍ ତାଙ୍କର ନାହିଁ? ଦେଖନ୍ତୁ, ଯେତେବେଳେ ନିର୍ଯାତନା ହେଉଥିଲା ସେତେବେଳେ କେହି କୋଶ୍ଚିନ୍ କରୁନଥିଲେ, ସାମ୍ନାକୁ ଏତେ ଆସୁନଥିଲା। କାହିଁକି ନା ପ୍ରାକ୍ଟିକାଲ ହେଉଛି, ଯଦି ପୁରୁଷ ନିର୍ଯାତନା କରିବା ଷ୍ଟାର୍ଟ କରେ ତାହେଲେ ସ୍ତ୍ରୀ ବାହାରକୁ ଆସି କହିପାରେନି। ଏଇଟା ହେଲା ଟ୍ରୁ। ସେଥିପାଇଁ ବିଭିନ୍ନ ଆଇନ କରାହେଲା, ଇଏ କରାହେଲା, ଅନୁଭବ କରାହେଲା ଯେ କେଉଁଠି ନା କେଉଁଠି ଏଇଟା ଘଟୁଛି। ଯେତେବେଳେ ନିର୍ଯାତନା ବନ୍ଦ ହେଇଗଲା, ସେତେବେଳେ ଷ୍ଟାଟିଷ୍ଟିକ୍ସ ବଢ଼ିଗଲା। କାହିଁକିନା ଏମାନେ ଆସିକିରି ମିଛ ଆଲିଗେସନ୍ କରିବାଟା ବଢ଼େଇବା ଆରମ୍ଭ କଲେ। ଆପଣ ଦେଖନ୍ତୁ, ଷ୍ଟାଟିଷ୍ଟିକ୍ସ ଦେଖନ୍ତୁ, ଆପଣଙ୍କର କେତେଟା କେସ୍ ଏଇଭଳିଆ ହେଉଛି, କେତେଟା କେସ୍ରେ ଜେଲ୍ ଯାଉଛନ୍ତି, ଆଉ କେତେଟା କେସ୍ରେ ଆପଣ ଦେଖନ୍ତୁ ଥାନାକୁ ଆସିଲେ ପରିବାର ଯୋଡ଼ି ହେଇଯାଉଛନ୍ତି। ମୋତେ ଟିକେ ଦେଖନ୍ତୁ, ଯେଉଁ ଝିଅମାନେ ଯେତେବେଳେ ଯାଉଛନ୍ତି, ଷ୍ଟେପ୍ସ ନେଉଛନ୍ତି, ଥାନାକୁ ଯାଉଛନ୍ତି, ସେମାନେ ବିଚାର କରିବା କଥା ଯେ ମୁଁ ଯେଉଁ ଗୋଡ଼ କାଢ଼ିକିରି ଥାନାକୁ ଗଲି ସେଇ ଜାଗାରେ, ମୁଁ ଯେତେବେଳେ ଗୋଡ଼ କାଢ଼ିକିରି ଥାନାକୁ ଗଲି ସେଇ ଜାଗାରେ ଜାଣିବା ଦରକାର ଯେ ମୁଁ ଏଇଠି ଥାନାକୁ ଆସିଲି, ଫେରିଲା ପରେ ମୋ ସ୍ୱାମୀଟାକୁ ଘରକୁ ନେଇକି ଯିବି ତ ନା ମୁଁ ଏଇଠି ଆସିଲି, ହାଇଲାଇଟ୍ ହେଲି, ମୋ ସ୍ୱାମୀକି ବ୍ଲେମ୍ କଲି, ବର୍ତ୍ତମାନ ମୁଁ ଏକୁଟିଆ ଘରକୁ ଯିବି, ସେଇଟା ଜାଣିବା ଦରକାର। କାହିଁକିନା ଆମେ ଯାହା କରୁଛେ, ଯଦି ଟ୍ରିଟମେଣ୍ଟ କରୁଛେ ପେସେଣ୍ଟ ବଞ୍ଚିବା ପାଇଁ, ନୁହେଁ କି ଟ୍ରିଟମେଣ୍ଟ କରୁଛେ ଖାଲି ଦେଖେଇ ହେବା ପାଇଁ ଯେ ଆମେ ଟ୍ରିଟମେଣ୍ଟ କରୁଛେ, କିନ୍ତୁ ପେସେଣ୍ଟ ଯେଉଁ କହନ୍ତିନି ଆପଣଙ୍କର operation successful but patient dead, ଏଇଟା ସେଇ ଟାଇପ୍ର ଜିନିଷ। ଆମର ସବୁ ଆଲିଗେସନ୍ ସବୁ ହୋ ହାଲ୍ଲା ହେବ, ମିଡ଼ିଆ ହେବ, ଇଭେନ୍ if ଆମେ ସବୁ କିଛି କରିବୁ, କିନ୍ତୁ ମେନ୍ ଅବଜେକ୍ଟ ଆମେ ଭୁଲି ଯାଉଛୁ ଯେ କ'ଣ ପାଇଁ କରୁଛୁ, ସେଇଟା ଜାଣିବା ଦରକାର। କ'ଣ ପାଇଁ ଯଦି ଆମେ କରୁଛୁ ଆମେ ଜାଣିପାରୁନୁ, ତାହେଲେ କାଉନସେଲିଂର ଆବଶ୍ୟକତା ତାକୁ ଅଛି ଯିଏ ଅଭିଯୋଗ କରୁଛି, ଆଉ ତାକୁ ୱାଚ୍ ରଖିବା ଦରକାର ଯେ ସେ ଏମିତି କେଉଁ ସର୍କଲ୍ ଭିତରେ ଅଛି ଯେ ସେମାନଙ୍କୁ ଏମିତି ଫଲ୍ସ ଆଲିଗେସନ୍ ଆଣିବା ପାଇଁ ଟ୍ରେଣ୍ଡ କରାଯାଉଛି। କାରଣ ଯଦି ଆକ୍ଚୁଆଲି ତାଙ୍କର ଯିଏ ଆଲିଗେସନ୍ ଆଣୁଛନ୍ତି ତାଙ୍କର ଶୁଭଚିନ୍ତକ ଥିବେ, ସେ ନିଶ୍ଚିତ ପ୍ରପର୍ ରାସ୍ତା କହିବେ।